ବାପା ମାଙ୍କୁ ମାରି କରତରେ ମୃତଦେହକୁ କାଟି ନଦୀରେ ଫିଙ୍ଗିଦେଲା ପୁଅ। ଆଉ ଏହାର କାରଣ କ'ଣ ଜାଣିଛନ୍ତି? କାରଣ ପୁଅ ଏକ ମୁସଲମାନ ଝିଅଙ୍କୁ ପ୍ରେମ ବିବାହ କରି ଘରକୁ ନେଇ ଆସିଥିଲେ। ଆଉ ଏଥିରେ ରାଗି ଯାଇଥିଲେ ବାପା ମା, ଘରୁ ମଧ୍ୟ ବାହାର କରିଦେଇଥିଲେ। ଆଉ ଏଥିରେ ରାଗିଯାଇ ପୁଅ ନେଲା ଏଭଳି କିଛି ଚରମ ନିଷ୍ପତ୍ତି। ବାପା ମାଙ୍କୁ ମାରି କରତରେ ମୃତଦେହକୁ କାଟି ଖଣ୍ଡ ଖଣ୍ଡ କରି ନଦୀରେ ଫିଙ୍ଗିଦେଲା। ଆଜ୍ଞା, 60 ବର୍ଷ ବୟସର ନିଖୋଜ ଦମ୍ପତିଙ୍କୁ ଖୋଜି ପାଇ ଉତ୍ତରପ୍ରଦେଶ ଜୌନପୁରର ପୋଲିସ ଏକ ଭୟଙ୍କର ଡବଲ ମର୍ଡରର ଖୋଜ ପାଇଛି। ଜଣେ ଇଞ୍ଜିନିୟର ଅମ୍ବେଶ ତାଙ୍କ ବାପା ମାଙ୍କୁ ମାରି କରତରେ କାଟି ଦେଇଛନ୍ତି। ବାପା ଶ୍ୟାମା ବାହାଦୁର ଏବଂ ମା ବବିତା। ପୋଲିସର କହିବା ଅନୁଯାୟୀ ଅମ୍ବେଶ ଓ ତାଙ୍କ ବାପା ମାଙ୍କ ମଧ୍ୟରେ ତାଙ୍କ ମୁସଲିମ ପତ୍ନୀଙ୍କୁ ନେଇ ଝଗଡ଼ା ହୋଇଥିଲା, ଯାହାକୁ ସେମାନେ ଘରେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ତେବେ ଅମ୍ବେଶ ଏବଂ ତାଙ୍କ ପତ୍ନୀ ଶେଷରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କୁ ଭରଣ ପୋଷଣ ଦେବା ପାଇଁ ଟଙ୍କା ଆବଶ୍ୟକ ଥିଲା। ସେ ତାଙ୍କ ବାପାଙ୍କୁ ମାଗିଥିଲେ, କିନ୍ତୁ ସେ ମନା କରିଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଏହା ସେମାନଙ୍କ ଶେଷ ଝଗଡ଼ାର କାରଣ ହୋଇଥିଲା, ଯାହାଫଳରେ ଦୁଇ ଦୁଇଟି ଜୀବନ ଚାଲିଯାଇଥିଲା। ତେବେ ମୃତ ଶ୍ୟାମା ବାହାଦୁର ହେଉଛନ୍ତି ଜଣେ ଅବସରପ୍ରାପ୍ତ ରେଳ କର୍ମଚାରୀ ଏବଂ ମା ବବିତା। ତିନୋଟି ଝିଅ ଏବଂ ଗୋଟିଏ ପୁଅ। ପୁଅ ଅମ୍ବେଶ ପ୍ରାୟ 5 ବର୍ଷ ପୂର୍ବେ ଜଣେ ମୁସଲିମ ମହିଳାଙ୍କୁ ବିବାହ କରିଥିଲେ। ତାଙ୍କ ବାପା ମା ଏହି ବିବାହକୁ ଗ୍ରହଣ କରିନଥିଲେ ଏବଂ କହିଥିଲେ ଯେ ସେମାନେ ସେମାନଙ୍କ ମୁସଲିମ ବୋହୂକୁ ସେମାନଙ୍କ ଘରେ ପ୍ରବେଶ କରାଇବେ ନାହିଁ। ଏହି ଦମ୍ପତିଙ୍କ ଦୁଇଟି ସନ୍ତାନ ମଧ୍ୟ ଥିଲେ, କିନ୍ତୁ ଶ୍ୟାମା ବାହାଦୁର ଏପର୍ଯ୍ୟନ୍ତ ଅମ୍ବେଶକୁ ତାଙ୍କ ସ୍ତ୍ରୀଙ୍କୁ ଘରକୁ ଆଣିବାକୁ ଦେଇନଥିଲେ। ଅମ୍ବେଶ କହିଛନ୍ତି ଯେ ଶ୍ୟାମା ବାହାଦୁର ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିବାକୁ ବାରମ୍ବାର କହୁଥିଲେ। ଶେଷରେ ସେ ହାର ମାନି ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ସେମାନେ ଅଲଗା ହୋଇଯିବେ। ଆଉ ସେ ରାଜି ହୋଇ 5 ଲକ୍ଷ ଟଙ୍କା ଭରଣ ପୋଷଣ ମଧ୍ୟ ମାଗିଥିଲେ, କିନ୍ତୁ ନଦେବାରୁ ମାରି ଦେଇଥିଲେ। ଟଙ୍କା ପାଇଁ ହୋଇଥିଲା ଯୁକ୍ତିତର୍କ। ତେବେ ବାପା ମାଙ୍କୁ ହତ୍ୟା କରିବା ପାଇଁ ଅମ୍ବେଶ ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତଦେହକୁ ଫିଙ୍ଗିବା ପାଇଁ ଏକ ବଡ଼ ବ୍ୟାଗ୍ ଖୋଜିବା ଆରମ୍ଭ କରିଥିଲେ। ଆଉ ଶେଷରେ ନ ପାଇବାରୁ ଗ୍ୟାରେଜରେ କିଛି ଛୋଟ ବସ୍ତା ଥିଲା, କିନ୍ତୁ ସେଥିପାଇଁ ମୃତଦେହଗୁଡ଼ିକୁ ଖଣ୍ଡ ଖଣ୍ଡ କରିବାକୁ ପଡ଼ିଲା। ସେ ଗ୍ୟାରେଜରେ ଥିବା ଏକ କରତରେ ତାଙ୍କ ବାପା ମାଙ୍କୁ ଛୋଟ ଛୋଟ ଖଣ୍ଡ କରି ମାରି ଫୋପାଡ଼ି ଦେଇଥିଲେ। ଆଉ ଶେଷରେ ଖୋଜି ଖୋଜି ପୋଲିସ ସବୁ ଗୁମର ଖୋଲିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।